ମଙ୍ଗଳବାର ଦିନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପିପିଲି ସହକାରୀ ଦୌରାଜଜଙ୍କ ନିଜସ୍ୱ ବିଲ୍ଡିଂକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହାମାନ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ପ୍ରଥମେ ରାଷ୍ଟ୍ରୀୟ ପୋଲିସ ମର୍ଯ୍ୟାଦା ଦିଆଯିବା ପରେ ପିପିଲି ଓକିଲ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଯୋଗେ ସ୍ୱାଗତ କରାଯାଇଥିଲା। ପରେ ପରେ ନୂତନ ବିଲ୍ଡିଂକୁ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମୟରେ ପୁରୀ ଜିଲ୍ଲା ଜଜ୍ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ, ପିପିଲି ସହକାରୀ ଦୌରା ଜଜ୍ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ପାତ୍ର, ଜୁଡିସିଆଲ ମାଜିଷ୍ଟ୍ରେଟ୍ ସଂଗ୍ରାମ କୁମାର ମିଶ୍ର ଉପସ୍ଥିତ ଥିବାବେଳେ ପିପିଲି ଓକିଲ ସଂଘର ସଭାପତି ହାଡ଼ିବନ୍ଧୁ ଜେନା, ସମ୍ପାଦକ ବସନ୍ତ କୁମାର ପରିଡ଼ା, ବରିଷ୍ଠ ଆଇନଜୀବୀ ସୁଧୀର କୁମାର ମହାନ୍ତି, ନିରଞ୍ଜନ ପତି, ରମାକାନ୍ତ ସାହୁ, ସୂର୍ଯ୍ୟନାରାୟଣ ନାୟକ, ରାଜକିଶୋର ସ୍ୱାଇଁ, ଅନିଲ କୁମାର ଦଳାଇ, ଶିବପ୍ରସାଦ ସାହୁ, ବିଭୁପ୍ରସାଦ ବୈରୀଗଞ୍ଜନ, ଦିଲୀପ କୁମାର ରାୟ, ରମେଶ ସ୍ୱାଇଁ, ରମେଶ ଚନ୍ଦ୍ର ଦାସ, ଶଙ୍କର୍ଷଣ ପ୍ରଧାନ, ବିନାୟକ ପ୍ରଧାନ, ଅକ୍ଷୟ କୁମାର ଦୀକ୍ଷିତଙ୍କ ସମେତ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିବାବେଳେ ପିପିଲି ରାସ୍ତା ଏବଂ ଗୃହ ବିଭାଗ ଟୁର ଅଧୀକ୍ଷଣ ଯନ୍ତ୍ରୀ ଯଶସ୍ୱିନୀ ମିଶ୍ର, ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ, ସହକାରୀ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରା, ପୁରୀ ଜିଲ୍ଲା ଏଡିଏମ୍, ପିପିଲି ତହସିଲଦାର ଉପସ୍ଥିତ ଥିବାବେଳେ ମୁଖ୍ୟ ବିଚାରପତି ଡକ୍ଟର ଏମ୍.ଆର୍. ଷଡ଼ଙ୍ଗୀ ବିଲ୍ଡିଂ ନିର୍ମାଣ ସମ୍ପର୍କରେ ଅସନ୍ତୋଷ ଏବଂ ବିରକ୍ତି ପ୍ରକାଶ କରିଥିଲେ ଏବଂ ପରେ କୋର୍ଟ ସଂକୀର୍ଣ୍ଣ ଜାଗାକୁ ନେଇ ପିପିଲି ତହସିଲଦାର ଏବଂ ପୁରୀ ଜିଲ୍ଲା ଏଡିଏମ୍ଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଏବଂ ଯଥାଶୀଘ୍ର ସ୍ୱଳ୍ପ ଦିନ ମଧ୍ୟରେ କୋର୍ଟକୁ ଜାଗା ଯୋଗାଇ ଦେବାକୁ କହିଛନ୍ତି। ମୁଖ୍ୟ ବିଚାରପତି ଆସିବା ନେଇ ପିପିଲି ଥାନାଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର ଉପସ୍ଥିତ ଥାଇ ବ୍ୟାପକ ଫୋର୍ସ ମୁତୟନ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।